ଓଡ଼ିଶାର ଟେକ ରଖିଲେ ଓଡ଼ିଆ ପୁଅ, ଓଡ଼ିଶା ପାଇଁ ଆଣିଲେ ଗର୍ବ ଓ ଗୌରବ। ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିୟନ ଓଡ଼ିଆ ପୁଅ ପ୍ରମୋଦ ଭଗତ ସମ୍ମାନଜନକ ଅର୍ଜୁନ ପୁରସ୍କାର ଗ୍ରହଣ କରିଛନ୍ତି। ଏହି ପଦକକୁ ଦଶମ ଓଡ଼ିଆ ଭାବେ ପୁରସ୍କୃତ ହୋଇଛନ୍ତି ପ୍ରମୋଦ ଭଗତ। ଗୁରୁବାର ରାଷ୍ଟ୍ରପତି ଭବନଠାରେ ଆୟୋଜିତ ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ବରଗଡ଼ ଜିଲ୍ଲାର ଏକ ଛୋଟିଆ ଗ୍ରାମ ଅତାବିରାରେ 1988 ଜୁନ୍ 4 ତାରିଖରେ ଜନ୍ମଗ୍ରହଣ କରିଥିବା ପ୍ରମୋଦ 2009 ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ସିଙ୍ଗଲ୍ସରେ ସ୍ୱର୍ଣ୍ଣ, ଡବଲ୍ସରେ ରୌପ୍ୟ ଜିତିଥିବା ବେଳେ 2019ରେ ସିଙ୍ଗଲ୍ସ ଆଉ ଡବଲ୍ସରେ ସ୍ୱର୍ଣ୍ଣ ପଦକ ଜିତି ଦେଶ ତଥା ଓଡ଼ିଶା ମାଟି ପାଇଁ ଗୌରବ ଆଣିଛନ୍ତି। ଏହା ସହ 2020 ଟୋକିଓ ଅଲିମ୍ପିକ୍ ନିମନ୍ତେ ଯୋଗ୍ୟତା ହାସଲ ମଧ୍ୟ କରିଛନ୍ତି। ଚଳିତ ବର୍ଷ ପ୍ରମୋଦ ଭଗତ ଏଯାବତ୍ 8 ମାସ ମଧ୍ୟରେ ସାତଟି ଆନ୍ତର୍ଜାତୀୟ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିପରି ଚଳିତ ମାସ ଗୁରୁବାର ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ମଧ୍ୟ 2018 ବର୍ଷ ଲାଗି ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ବର୍ତ୍ତମାନ ପ୍ରମୋଦ ଟୋକିଓ ଅଲିମ୍ପିକ୍ ଉପରେ ନଜର ରଖି ଦେଶ ପାଇଁ ମେଡାଲ ଜିତିବା ଲକ୍ଷ୍ୟରେ ରହିଛନ୍ତି।